ଯା I ଖାଲି ନାତୁଣୀ ମାନଙ୍କୁ ଧରିକି ଆସିକି କଣ ମ୍ୟାଲେରିଆ ରୋଗ ଆରମ୍ଭ କରୁଛ?
ହ୍ୟାଲୋ, ମ୍ୟାଲେରିଆ ବିଷୟରେ କହୁଛି, ତାହେଲେ ଶୁଣେ।
ହଁ, କୁହ।
କେମିତି ମ୍ୟାଲେରିଆ ଆସିଛି, କୋଉ ବିଷୟରେ କହୁଛି।
ହଁ, କୁହ କୁହ।
କେମିତି ଉତ୍ପନ୍ନ ହେଲା ରୋଗ ମ୍ୟାଲେରିଆ, ଶୁଣିଲେ ଦୁଃସ୍ୱପ୍ନ ମଣ୍ଡଳୀ ହୋଇବ ଛାନିଆ। ମଶାରୁ ଯେ ମ୍ୟାଲେରିଆ ଏ ମଶା ଠାରେ ମଶା କାମୁଡ଼ି ଦିଅନ୍ତେ ଉତ୍ପତ୍ତି ହୁଅଇ। ଯେଉଁଠାରେ ଆବର୍ଜନା ଜମା ହୋଇଥାଏ, ଏହି ମଶା ସେହିଠାରେ ଉତ୍ପନ୍ନ ହୁଏ। ଏହି ମଶା କାମୁଡ଼ିଲେ ହୁଏ ମ୍ୟାଲେରିଆ, କିପରି ବଞ୍ଚିବା ଏଥିରୁ ନ ହୁଅ ଛାନିଆ। ଏହା ପାଇଁ ଅଛି ଭାଇ ସହଜ ଉପାୟ, ଘରେ ସର୍ବଦା ମଶାରୀ ଟାଙ୍ଗି କରି ଶୁଅ। ପୁରା ଅଙ୍ଗକୁ ସର୍ବଦା କର ଆବରଣ, ଏହି ନୀତିରେ ମଶାଠୁ ହୁଅ ସାବଧାନ। ସବୁ ରୋଗ ନିଦାନର ପାଇବା ନିମନ୍ତେ ସରକାର ଘୋଷଣା କରନ୍ତି ପ୍ରଜାତନ୍ତ୍ରେ। ମ୍ୟାଲେରିଆ ରୋଗ ପାଇଁ ହୁଅ ସଚେତନ, ସମସ୍ତ ବ୍ୟକ୍ତିଙ୍କୁ ମୋର କୋଟି ନିବେଦନ। ଜିଲ୍ଲା ନୟାଗଡ଼ ମଧ୍ୟେ ରଣପୁର ସାର, ତା ମଧ୍ୟରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟେ ମଝିଆ ଖଣ୍ଡରେ ରହିଅଛି ଏକ ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ନିର୍ଦ୍ଦେଶ, ଠିକେ ଠିକେ ରୋଗ କଥା କହିବି ଅବଶ୍ୟ। ସଭାବୃନ୍ଦ ମାନେ ବସି ଥିବେ ଡେରି କର୍ଣ୍ଣ, ବୁଝି ସୁଝି ମ୍ୟାଲେରିଆ ରୋଗର ଲକ୍ଷଣ। ଦ୍ୱିତୀୟରେ କହିବି ମୁଁ ଡେଙ୍ଗୁ ଜ୍ୱର କଥା, ଯାହା ମୁଁ କହିବି ତାହା ନୁହଁ ଅନ୍ୟଥା। ହୟୋ ଅଜା,